ଆଜିକାଲିର ଯୁଗରେ ସମ୍ବାଦ ସରବରାହ କ୍ଷେତ୍ରରେ ଯେଉଁ ସମସ୍ତ ଆଧୁନିକ ବ୍ୟବସ୍ଥା ସବୁ କରାଯାଇଅଛି, ତହିଁ ମଧ୍ୟରୁ ଇମେଲ୍ ସର୍ବାଧୁନିକ ଓ ସବୁଠାରୁ ବେଗଗାମୀ ବ୍ୟବସ୍ଥା। ଯଦି ଆପଣ ଏ ପ୍ରକାର ଡାକ ପ୍ରେରଣ ବ୍ୟବସ୍ଥା ସହିତ ବିଶେଷ ଭାବେ ପରିଚିତ ନୁହନ୍ତି, ତାହେଲେ ମନେ ରଖନ୍ତୁ, ଏହା ହେଉଛି କମ୍ପ୍ୟୁଟର ମାଧ୍ୟମରେ ସମ୍ବାଦ ପ୍ରେରଣର ଏକ ଅଭିନବ ବ୍ୟବସ୍ଥା। ମୁଁ ଯେତେବେଳେ କମ୍ପ୍ୟୁଟରର କିବୋର୍ଡ଼କୁ ବ୍ୟବହାର କରି ଆଦେଶ ଦିଏ ଯେ ବର୍ତ୍ତମାନ ସମ୍ବାଦ ପଠାଅ ଏବଂ ମୋର ସମ୍ବାଦକୁ କମ୍ପ୍ୟୁଟର ପରଦା ଉପରେ ଟାଇପ୍ କରିଦିଏ, ଏକ ନିମିଷକରେ ସେ ସମ୍ବାଦ କମ୍ପ୍ୟୁଟର ମାଧ୍ୟମରେ ତା'ର ଲକ୍ଷ୍ୟସ୍ଥଳକୁ ପ୍ରସାରିତ ହୋଇଯାଏ। କିନ୍ତୁ ଯେତେଥର ମୁଁ ଇମେଲ୍ ମାଧ୍ୟମରେ ସମ୍ବାଦ ପ୍ରେରଣ କରେ, ମୁଁ ଜାଣିବାକୁ ବ୍ୟସ୍ତ ହୁଏ ଯେ ମୋର ସମ୍ବାଦଟି ଠିକ୍ ସ୍ଥାନରେ ପହଞ୍ଚିଲା କି ନା ନାହିଁ, ତାହା ଗ୍ରହଣ କରିବା ପାଇଁ ସେଠାରେ କେହି ଅଛନ୍ତି ନା ନାହିଁ, ମୁଁ ତା'ର ପ୍ରତ୍ୟୁତ୍ତର ପାଇବି କି ନାହିଁ ଇତ୍ୟାଦି। ହୁଏତ ଅନ୍ୟ ଏକ ସମ୍ବାଦ ସରବରାହ କ୍ଷେତ୍ରରେ ଆପଣଙ୍କ ମନରେ ମଧ୍ୟ ଏହି ପ୍ରକାର ପ୍ରଶ୍ନ ଉଠୁଥିବ ଏବଂ ସେହି ସମ୍ବାଦ ସରବରାହ କ୍ଷେତ୍ରଟି ହେଉଛି ପ୍ରାର୍ଥନା। କିନ୍ତୁ ଉତ୍ତର କ୍ଷେତ୍ରରେ କେତେକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ଇମେଲ୍ ଯୋଗେ ସମ୍ବାଦ ପାଇବାକୁ ହେଲେ ମୋର କମ୍ପ୍ୟୁଟରର ଯନ୍ତ୍ରପାତି ଉପଯୁକ୍ତ ଭାବେ କାର୍ଯ୍ୟ କରିବା ଆବଶ୍ୟକ ଓ ବିଦ୍ୟୁତ ସରବରାହ ଠିକ୍ ରହିବା ଉଚିତ, ନଚେତ୍ ସମ୍ବାଦ ପ୍ରେରଣ କରିବା ଓ ଗ୍ରହଣ କରିବା ଅସମ୍ଭବ ହେବ। ଅପରପକ୍ଷରେ ପ୍ରାର୍ଥନା ସେ ପ୍ରକାର ନୁହଁ। ପ୍ରାର୍ଥନା ଦ୍ୱାରା ମୁଖ ଖୋଲିବା ମାତ୍ରେ ମୁଁ ଈଶ୍ୱରଙ୍କ ସହ କଥା କହିବାକୁ ଆରମ୍ଭ କରେ। ଏଥିରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟିର ଆଶଙ୍କା ଆଦୌ ନାହିଁ। କେବଳ ମୋତେ ଗୋଟିଏ ବିଷୟ ଜଗିବାକୁ ହେବ, ଯେପରି ମୋ ମନର ପାପ ଅଧର୍ମ ମୋ ପ୍ରାର୍ଥନାକୁ ଅସ୍ପଷ୍ଟ କରିନଦିଏ। କିନ୍ତୁ ମୁଁ ପାପ କଲାକ୍ଷଣି ମୋତେ କ୍ଷମା କରିବାକୁ ଈଶ୍ୱର ସଦା ପ୍ରସ୍ତୁତ। ଇମେଲ୍ ଯୋଗେ ପଠାଯାଇଥିବା ସମ୍ବାଦକୁ ପାଠ ନ କରି ଅନେକ ଦିନ ପର୍ଯ୍ୟନ୍ତ ଅବହେଳିତ ଭାବେ ପକାଇ ରଖାଯାଇପାରେ, କିନ୍ତୁ ପ୍ରାର୍ଥନା କ୍ଷେତ୍ରରେ କେବେ ହେଲେ ସେ ପ୍ରକାର ହୁଏ ନାହିଁ। ଈଶ୍ୱର ସର୍ବଦା ପ୍ରାର୍ଥନା ଗ୍ରହଣ କରନ୍ତି ଓ ଶୁଣନ୍ତି। ଅନ୍ୟ ଏକ ବିଷୟ ହେଉଛି, ଇମେଲ୍ ଦ୍ୱାରା ପ୍ରେରିତ ସମ୍ବାଦର ପ୍ରତ୍ୟୁତ୍ତର ମିଳିନପାରେ, କିନ୍ତୁ ଈଶ୍ୱରଙ୍କଠାରେ ଅର୍ପିତ ପ୍ରାର୍ଥନା ନିବେଦନର ନିଶ୍ଚିତ ପ୍ରତ୍ୟୁତ୍ତର ରହିଛି। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କୁହନ୍ତି, ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ, କାରଣ ସେ ମୋ ରବ ଓ ବିନତି ଶୁଣିଅଛନ୍ତି।